ନମସ୍କାର, ଆପଣ ସମସ୍ତଙ୍କୁ ବର୍ତ୍ତି ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅତି ସୁଆଦିଆ ଆଳୁ ମସଲା ପୁର ଦିଆ ପାଳଙ୍ଗ ପରଟା। ଏହି ପାଳଙ୍ଗ ପରଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇବା ତ ବହୁତ ସହଜ। ଆପଣମାନେ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ନିଶ୍ଚୟ ଦେଖି ନିଅନ୍ତୁ, ପୁରା ଫଲୋ କରିବେ ଯଦି ଆପଣମାନଙ୍କର ପାଳଙ୍ଗ ଶାଗ ପରଟାଟି ବହୁତ ବଢ଼ିଆ ଲାଗିବ, ପୁରା ନରମ। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଛିଡ଼େଇକି ଦେଖି ନେଉଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଏଠିକିନା ନେଇଛି। ଏଠିକିନା କିଛି ପାଣିକୁ ଗରମ କରିନେଇଛି, ଗୋଟେ ଗିନା ଭଳି ପାଣିକୁ। ପାଣି ଭଲ ଭାବରେ ଟିକେ ଫୁଟିଗଲା ପରେ ଏଠିକିନା ପାଳଙ୍ଗ ଶାଗକୁ ଯେଉଁ ଧୋଇକି ରଖିଥିଲେ ତାକୁ ଏଠିକିନା ଦେଇନେବା। ମୁଁ ଏଠିକିନା 15ଟି ପାଳଙ୍ଗ ଶାଗର ପତ୍ର ନେଇଛି। ଏଠିକିନା ଆପଣମାନେ ଯଦି ଟାଣ ଟିକେ ନାଡ଼ି ଥାଏ, ଆପଣମାନେ ସେ ନାଡ଼ିକୁ ଫୋପାଡ଼ି ଦେବେ, ଖାଲି ଏମିତି ପତ୍ର ନେବେ। ଦେଖିକି ଆପଣମାନେ ପତ୍ରକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବେ, ଯେମିତିକି ପାଳଙ୍ଗ ଶାଗଟି ଟିକେ ସାଙ୍କୁଳି ଯିବ ବା ସଫ୍ଟ ହେଇଯିବ। ଆପଣମାନେ ସେତିକି ସମୟ ପର୍ଯ୍ୟନ୍ତ ଆକୁ ସିଝେଇ ନେବେ। ସିଝେଇ ଦେଲା ପରେ ଆକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଣିରୁ ଛାଣିକି ଥଣ୍ଡା କରିନେବେ। ଥଣ୍ଡା କରିକି ମିକ୍ସର ଜାର୍ରେ ଦେଇଦେବେ। କିଛି ଅଧେ ଚାମଚ ଭଳି ଜିରା ଏଠି ଦେଇ ନେଇଛି, କିଛି କଞ୍ଚା ଲଙ୍କା ଆଉ କିଛି ଅଦା, କିଛି ରସୁଣକୁ ଦେଇ ନେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଚିକଣ କରିକି ପେଷ୍ଟ କରିନେଉଛି। ଏଠିକିନା 200 ଗ୍ରାମ ଭଳି ଅଟାକୁ ଏଠିକିନା ଦେଇ ନେଇଛି। ଆଉ ଏଠିକିନା ସ୍ୱାଦ ଅନୁସାରେ ଲୁଣ ଦେଇକି ପାଳଙ୍ଗ ଶାଗକୁ ଯେଉଁ ପେଷ୍ଟ କରି ରଖିଥିଲେ ଆକୁ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦରକାର ହେଲେ ହାଲକା ହାଲକା ଆପଣମାନେ ପାଣି ଦେଇକି ଚକଡ଼ି ପାରିବେ। ମୁଁ ଏଠିକିନା ଭଲ ଭାବରେ ଆକୁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ ଶୁଖିଲା ପୁରା ଅଛି। ଏବେ ଯେଉଁ ମିକ୍ସଚର୍ ଜାର୍ରେ ପାଣି ଟିକେ ଥିଲା, ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ପିଛୁଳେଇକି ପାଣିଟାକୁ ଏଠିକିନା ଦେଇ ନେଇଛି। ଭଲ ଭାବରେ ଚକଟି ନେଉଛି। ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଚକଟି ନେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେଇଛି। ରୁଟି ପାଇଁ ଅଟା do ଯେମିତି ଆପଣମାନେ ବନାନ୍ତି, ସେମିତି ଆପଣମାନେ ବନେଇ ନେବେ। ବିଲକୁଲ ବି ପାଣି କରିବେ ନାହିଁ କି ବିଲକୁଲ ବି ଟାଣ କରିବେ ନାହିଁ, ନରମ କରିବେନି କି ଟାଣ କରିବେ ନାହିଁ। ଦେଖନ୍ତୁ, ଏମିତି ଚକଟି ନେଇଛି। ଏଠିକିନା 1.5 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଆଉ ଟିକେ ଚକଟି ନେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେଉଛି, ଆଉ ଟିକେ ସ୍ମୁଥ୍ ହେବା ପାଇଁ। ଆମର ଏଇ ପାଳଙ୍ଗ ଶାଗ ପରଟାଟି ବହୁତ ସ୍ମୁଥ୍ ହୋଇଥାଏ, ପୁରା ନରମ ହେବା ପାଇଁ ଆପଣମାନେ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ନିଶ୍ଚୟ ଦେଖି ନିଅନ୍ତୁ। କଭର୍ କରିକି ଛାଡ଼ି ନେଇଛି କିଛି ସମୟ ପାଇଁ। ଦେଖନ୍ତୁ, ଏଠିକିନା ସିଝା ଆଳୁକୁ ଏଠିକିନା ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ସିଝେଇ ନେଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଗୋଟେ ବଡ଼ ପିଆଜ ଏଠିକିନା ଅଛି। ଏଠିକିନା କିଛି ଧନିଆ ପତ୍ରକୁ କାଟି ନେଇଛି। ଅଦା, କଞ୍ଚା ଲଙ୍କା, ରସୁଣକୁ ଏଠିକିନା କାଟିକି ନେଇଛି ବା ଚପ୍ କରିକି ନେଇଛି। ଗାଜର କୋରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠିକିନା କିଛି ଗରମ ମସଲା ଆଉ ଏଠିକିନା କିଛି ଚାଟ୍ ମସଲା ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସକୁ ମଧ୍ୟ ନେଇପାରିବେ। ଆଉ ଅଧେ ଚାମଚ ଜିରାକୁ ଏଠିକିନା ନେଇଛି। କଡ଼େଇରେ କିଛି ତେଲ ଗରମ କରିକି ଜିରାକୁ ଫୁଟେଇ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲେ ଆକୁ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠିକିନା ଅଦା ରସୁଣକୁ ଛେଚିକି ନେଇଛି ବା କୋରେଇକି ନେଇଛି। ଆଉ ଏଠିକିନା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପିଲାମାନଙ୍କ ପାଇଁ ଯଦି ବନାଉଥିବେ, କଞ୍ଚା ଲଙ୍କା ବା ଲଙ୍କା ଗୁଣ୍ଡକୁ ଟିକେ ସ୍କିପ୍ କରିବେ ଯଦି ବହୁତ ଭଲ। କଲର୍ ଚେଞ୍ଜ ହେଇଗଲା ପରେ ପିଆଜକୁ କାଟି ଯେଉଁ ରଖିଥିଲେ ତାକୁ ଦେଇନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟିକି ଦେବେ ଯଦି, ଷ୍ଟଫିଂ ବନେଇବା ସମୟରେ ବହୁତ ଭଲ ହେଇଥାଏ। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ କୋରେଇକି ରଖିଥିବା ଗାଜରକୁ ଏଠିକିନା ଦେଇ ନେଉଛି ବା ଗ୍ରେଟ୍ କରି ରଖିଥିବା ଗାଜରକୁ ଏଠିକିନା ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଗୋଟେ ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଆମର ଆଳୁ ମସଲାରେ ଯେତିକି ଲୁଣ ଦରକାର, ମୁଁ ଏଠିକିନା ସବୁ ଲୁଣକୁ ଆଡ଼୍ କରି ନେଇଛି। ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବି। ପ୍ରଥମେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଏଠିକିନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, ଟିକେ ଯେମିତି ଆମର ଗାଜରଟି ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ସିଝା ଆଳୁକୁ ଏଠିକିନା ଦେଇନେବା। ଆଳୁକୁ ପୁରା ଚକଟିକି ଆପଣମାନେ ଏଠିକିନା ଦେଇନେବେ। ଗୋଟା ରଖିବେ ଯଦି ଆଳୁ ଯେଉଁ ବେଲିବା ସମୟରେ ଆମେ ଯେଉଁ ପରଟାଟି ବେଲିବା ପାଇଁ ଅସୁବିଧା ହେବ, କଣା ହେଇଯାଇପାରେ। ଦେଖନ୍ତୁ, ଏଠିକିନା କିଛି ଧନିଆ ପତ୍ରକୁ କାଟି ଦେଇ ନେଇଛି, ଚାଟ୍ ମସଲାକୁ ଦେଇ ନେଇଛି ଏଠିକିନା। ଆପଣମାନେ ଚାହିଁଲେ ଚାଟ୍ ମସଲା ବଦଳରେ ଆମଚୁର ପାଉଡ଼ର ଦେଇପାରିବେ, ନଚେତ ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ଚଟପଟା ଫ୍ଲେଭର ଆସିବା ପାଇଁ ଆପଣମାନେ ଚାଟ୍ ମସଲାକୁ ଯଦି ଥାଏ ନିଶ୍ଚୟ ଆଡ଼୍ କରନ୍ତୁ। ଖଟା ପାଇଁ ଯେକୌଣସି ଜିନିଷ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ଆଳୁ ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଆଳୁ ମସଲା ଆପଣମାନେ ଯେକୌଣସି ପରଟାରେ ଦେଇପାରିବେ, ସିଙ୍ଗଡ଼ାରେ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଯେଉଁ ପାଳଙ୍ଗ do ଯେଉଁ ରେଡ଼ି କରି ରଖିଥିଲେ ଅଟାର, ତାକୁ ବର୍ତ୍ତମାନ ଭଲ ଭାବରେ ଛୋଟ ଛୋଟ ଗୁଳା କରିନେବା। ଆପଣମାନେ ଯେଉଁ ସାଇଜ୍ର ପରଟା ବନାଇବା ପାଇଁ ଚାହୁଁଛନ୍ତି, ଛୋଟ ବଡ଼ ସାଇଜ୍ର, ଆପଣମାନଙ୍କ ମନ ପସନ୍ଦର ଯେକୌଣସି ସାଇଜ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ଛୋଟ ଛୋଟ ଗୁଳା ଏଠିକିନା କରିନେଉଛି ପ୍ରଥମେ। ଦେଖନ୍ତୁ, ସମାନ କରିକି ସବୁତକ ଗୁଳାକୁ ଏଠିକିନା ରେଡ଼ି କରିନେଉଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ବେଲଣା ପିଢ଼ା ଉପରେ ପୁରା ରାଉଣ୍ଡ ରାଉଣ୍ଡ କରିନେଉଛି, ପୁରା ଚିକଣ ହେଇକି ଗୋଲ ହେବା ପାଇଁ। ଦେଖନ୍ତୁ, ଗୋଲ ହେଇଗଲା ପରେ ଏଠିକିନା ହାତ ସାହାଯ୍ୟରେ ଯେମିତି ଆପଣମାନେ ମଣ୍ଡା ଗଢ଼ନ୍ତି, ମଣ୍ଡା ପିଠା ଯେମିତି ଗଢ଼ନ୍ତି ବା କାକରା ପିଠା ଗଢ଼ନ୍ତି, ସେମିତି ଗୋଟେ ଖୋଳ ରେଡ଼ି କରିନେବେ। ହାତରେ ଏମିତି ବୁଲେଇ ବୁଲେଇ ଟିକେ ଅଟା ଲଗେଇ ନେଇଥିଲି ହାତରେ। ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଟେ ଖୋଳ ରେଡ଼ି ହେଇଗଲା। ଆ ଭିତରେ ଆଳୁ ମସଲା ପୁରକୁ ଦେଇନେବା। ଦେଖନ୍ତୁ, ଏଠିକିନା ଆଳୁ ମସଲା ପୁରକୁ ଗୋଟେ ଚାମଚ ଭଳି ଦେଇ ନେଇଛି। ଆପଣମାନେ ଆପଣମାନଙ୍କର ଯେମିତିକି ଟେଷ୍ଟ ଅନୁସାରେ ଆଳୁ ମସଲାକୁ କମ୍ ବେଶୀ କରିପାରିବେ। ଏଠିକିନା ଯେମିତି ମଣ୍ଡା ଗଢ଼ନ୍ତି, ମଣ୍ଡା ପିଠା ଗଢ଼ନ୍ତି, ସେମିତି ଆକୁ ଗଢ଼ି ନେଉଛି। ଦେଖନ୍ତୁ, ଉପରକୁ ସିଲ୍ କରି ନେଇଛି। ଏବେ ବର୍ତ୍ତମାନ ଟିକେ ରାଉଣ୍ଡ କରିକି ବେଲଣା ପିଢ଼ା ଉପରେ ଟିକେ ପ୍ରେସ୍ କରିକି ଅଟା ଦେଇକି ଆକୁ ଭଲ ଭାବରେ ରୁଟି ଯେମିତି ଆପଣମାନେ କରନ୍ତି, ଟିକେ ହାଲକା ମୋଟା କରିକି ବେଲି ନେବେ। ଚାହିଁଲେ ଯେମିତିକି ପରଟା କରନ୍ତି ତିନି କିଣିଆ, ଆପଣମାନେ ସେମିତିଆ ମଧ୍ୟ କରିପାରିବେ। ଏମିତି ସବୁ ପରଟାକୁ ରେଡ଼ି କରିନେଇଛି। ତାୱା ଗରମ କରିନେଇଥିଲି। ତାୱା ଗରମ ହେଲା ପରେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ପରଟା ଗୋଟେକୁ ଏଠିକିନା ଦେଇକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଗୋଟେ ମିନିଟ୍ ପରେ ଆକୁ ଏମିତି ଟିକେ ପ୍ରେସ୍ କରିକି ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଇଛି। ଓଲଟେଇ ଦେଲା ପରେ ଏମିତି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି। ଏବେ ବର୍ତ୍ତମାନ ରିଫାଇନ୍ ତେଲ ଏଠିକିନା ଦେଇନେବା। ଆପଣମାନେ ଚାହିଁଲେ ବଟର୍ କିମ୍ବା ଘିଅକୁ ଦେଇପାରିବେ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆକୁ ସବୁ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏଠିକିନା ରିଫାଇନ୍ ତେଲ ଦେଇ ନେଇଛି। ଗୋଟେ ପଟ ସାଇଡ଼୍ରୁ କୁ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଲୁଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ବନେଇଲେ ଆପଣମାନେ ଜାଣିପାରିବେ ଯେ କେତେ ସୁନ୍ଦର ପରଟା ଆମର ବନିକି ରେଡ଼ି ହେଇଯିବ। ଆଳୁ ପରଟା ଠାରୁ ପୁରା ଟେଷ୍ଟି ଏଇ ପରଟା ଖାଇବା ପାଇଁ ଲାଗିଥାଏ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ଆପଣମାନେ ଏମିତିଆ ଆଳୁ ପରଟା ଭଳି ପାଳଙ୍ଗ ପରଟା ବନେଇକି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାମାନେ ଖୁସିରେ ଖାଇବେ। ସବୁବେଳେ ଏମିତିଆ ପରଟା ବନେଇବା ପାଇଁ ଘରେ ଜିଦ୍ କରିବେ। ଦେଖନ୍ତୁ, ଆମର ପାଳଙ୍ଗ ପରଟା ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେ ପରଟାକୁ ଏଠିକିନା ତାୱାରେ ସେକି ନେଉଛି। ସେମ୍ ପ୍ରୋସେସ୍ରେ ପାଳଙ୍ଗ ପରଟାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ମଧ୍ୟ ଦେଇ ନେଇଛି। ଆପଣମାନେ ଚାହିଁଲେ ରୁଟି କରିକି ମଧ୍ୟ ଦେଇପାରିବେ। ରୁଟି କରିକି ଯେମିତି କି ତେଲ ନ ଦେଇକି ଆପଣମାନେ ସେକି ପାରିବେ। ଦେଖନ୍ତୁ, ମୁଁ ଏଠିକିନା ପରଟା ବନେଇଛି, ସେଥିପାଇଁ ତେଲ ଦେଇକି ଟିକେ ସେକି ନେଇଛି। କେତେ ସୁନ୍ଦର ପରଟା ରେଡ଼ି ହେଇଗଲା ନା? ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଯେକୌଣସି ଚଟଣି ସହିତ ହେଉ, ନଚେତ୍ ଖାଲିରେ ମଧ୍ୟ ଖାଇପାରିବେ। ମୁଁ ଏଠିକିନା ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଗୋଟେ ପରଟାକୁ ମଧ୍ୟ ଏଠିକିନା ବନେଇ ନେଇଛି। ଗରମ ଗରମ ପରଟା ଖାଇବାର ମଜା କିଛି ଅଲଗା ଥାଏ। ଆପଣମାନେ ଗରମ ଗରମ ବନେଇକି ସାଙ୍ଗେ ସାଙ୍ଗେ ଖାଇବେ ଯଦି, ଆର ଟେଷ୍ଟଟା ଜାଣିପାରିବେ। ଥଣ୍ଡା ହେଇଗଲେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ। ଦେଖନ୍ତୁ, ଏଠିକିନା ଆମର ପରଟା ତ ରେଡ଼ି ହେଇଗଲା। ମୁଁ ଏଠିକିନା ମିଠା ଦହି ସହ ଆକୁ ସର୍ଭ କରିନେଇଛି। ଉପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେଇଛି, ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି।
ଏଇ ପରଟାଟି ତ କେତେ ସଫ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।